ଭଲ ଭଲ ଫିଲ୍ମ ଆସିଛି ଓଡିଆ ଇଣ୍ଡଷ୍ଟ୍ରିକୁ, ଯୋଉଟା ମେ ବି ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବେନି, ବଟ୍ 100% ପହଞ୍ଚିବ। ମୁଁ କହୁଛି, ଆପଣ ଥରେ ଗୋଟେ ଭଲ କ୍ୱାଲିଟି ଫିଲ୍ମ କଲେ, ଆଜି ନହେଲେ କାଲି ନହେଲେ ସେଟା କେବେ ନା କେବେ ଗୋଟେ କଲ୍ଟ କ୍ଲାସିକ ହେଇକି ରହିବ।
ଯଦି ଆମେ ସେମିତି କିଛି ସବଜେକ୍ଟ ନେଇକି କାମ କରିବାନି, ତାହେଲେ ଲୋକ କାହିଁକି ଆସିବେ?
ଫିଲ୍ମରେ ପାର୍ଥ ସାରଥୀ ରାୟ ଅଛନ୍ତି, ଶିଶିର ପିନାକୀ ଅଛନ୍ତି, ବାସ୍। ମତେ ଆଉ କିଛି ରିଜନ ଦରକାର ନାହିଁ ମତେ। ଆମେ ତିନି ଜଣ ତିନି ଜଣଙ୍କ କମ୍ପାନୀ ବହୁତ ଏନ୍ଜୟ କରୁ। ମାନେ ଲିଟରାଲି ଆମେ ହଉଛୁ ସେ ଯୋଉ ଥ୍ରୀ ଇଡିୟଟ୍ସ ଫିଲ୍ମର ତିନି ମାଙ୍କଡ।
ତ ଆମର ସ୍କ୍ରିନ୍ ଆକ୍ଟର ଆସୋସିଏସନ ରେଜିଷ୍ଟର୍ଡ subject ଏଇଟା। ସୁଲଗ୍ନା ମହାନ୍ତିଙ୍କ ନାଁରେ ଫାଲ୍ଗୁନ ଚୈତ୍ର ଫିଲ୍ମଟି ରେଜିଷ୍ଟର।
ଏତେ କୋଅପରେଟ କରିବାରେ ମୁଁ କୋଉ ପ୍ରଡ୍ୟୁସରକୁ ସତରେ ଦେଖିନି।
ଏଭଲ୍ୟୁସନ ଫାଲ୍ଗୁନ ଚୈତ୍ରର କଣ୍ଟ୍ରିବ୍ୟୁସନ କଣ ରହିବ ଆପଣଙ୍କ ହିସାବରେ?
ଅ ବିଗ୍ କଣ୍ଟ୍ରିବ୍ୟୁସନ।
ତ ଆଜି ଆମ ସହିତ ଅଛନ୍ତି ଫାଲ୍ଗୁନ ଚୈତ୍ର ହୋଲ୍ ଟିମ୍। ଦେଖନ୍ତୁ, ଆମ ସହିତ ଅଛନ୍ତି ପାର୍ଥସାରଥୀ ସାର୍ ଅଛନ୍ତି, ଆମ ସହିତ ବୈଶାଳୀ ମ୍ୟାମ୍ ଅଛନ୍ତି, ଅନନ୍ୟା ମ୍ୟାମ୍ ବି ଜଏନ୍ ହେବେ, ଆଉ ଦୁଇ ଜଣ ଡାଇରେକ୍ଟର ପିନାକୀ ମ୍ୟାମ୍ ଆଉ ଶିଶିର ସାର୍ ବି ଜଏନ୍ ହେବେ ଆମ ସହିତ ବହୁତ ହି ଜଲ୍ଦି। ଆମ ସହିତ ଅଛନ୍ତି ପାର୍ଥ ସାର୍। ତ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍, ଆପଣଙ୍କୁ ବହୁତ ସାରା କ୍ୟାରେକ୍ଟର ଆପଣ କରନ୍ତି, ବହୁତ ସାରା ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର କରନ୍ତି, ତ ଏଇ ଫିଲ୍ମରେ ଆପଣ କଣ ସ୍ପେଶାଲ କ୍ୟାରେକ୍ଟର ଅଛି?
ମୁଁ କୌଣସି କ୍ୟାରେକ୍ଟରକୁ ଏକ୍ସପେରିମେଣ୍ଟାଲ ବୋଲି ଭାବେନି। ଆମେ ଲାଇଫରେ ଆମେ ବିଭିନ୍ନ ପ୍ରକାର ଚରିତ୍ର ଦେଖୁ, ବିଭିନ୍ନ ପ୍ରକାର ମଣିଷ ଦେଖୁ, ବିଭିନ୍ନ ପ୍ରକାରର ଟ୍ରେଟ୍ ସହିତ, ବିଭିନ୍ନ ପ୍ରକାର ଲୁକ୍ସ ସହିତ ଦେଖୁ, ବିଭିନ୍ନ ପ୍ରକାର ବିହେଭିୟର, ମାନେ କ୍ୟାରେକ୍ଟରାଇଜେସନ ସମସ୍ତଙ୍କର ଅଲଗା ଥାଏ। ତ ସେଇଥିପାଇଁ ମୁଁ କୌଣସି ଗୋଟେ ଜିନିଷକୁ ଏକ୍ସପେରିମେଣ୍ଟ ବୋଲି କୁହେନି। ତ ବିଭିନ୍ନ ଚରିତ୍ର ଅଛି ଲାଇଫରେ ଯୋଉଟା କି ମୁଁ ପ୍ଲେ କରିବାକୁ ଚାହେଁ ଆଉ ମତେ ମିଳୁଛି ଫର୍ଚୁନେଟଲି ଭଗବାନଙ୍କ ଦୟାରୁ, and thanks to my directors and producer, ଯୋଉମାନଙ୍କର ମୋ ଉପରେ ବିଶ୍ୱାସ ଅଛି ଯେ ମୁଁ ଏଇଭଳିଆ କ୍ୟାରେକ୍ଟର୍ସ ପ୍ଲେ କରିପାରିବି, ଯୋଉଟା କି ମୋ ପର୍ସନାଲିଟିଠୁ ବହୁତ ଅଲଗା, ତ ମୁଁ କରୁଛି। ଆଣ୍ଡ ଫର୍ଚୁନେଟଲି ଫାଲ୍ଗୁନ ଚୈତ୍ରରେ ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି ଯୋଉଟା କି ମୁଁ ପ୍ଲେ କରୁଛି। ଆଣ୍ଡ ମୁଁ ବେଶୀ କିଛି ରିଭିଲ୍ କରିପାରିବିନି ଫିଲ୍ମରେ, ବଟ୍ ହଁ, ଗୋଟେ ଛୋଟ ଡିଜିଜ୍ ଅଛି ଯାହା ଉପରେ ବେସ୍ କରିକି ଫିଲ୍ମଟି ଅଛି। ଆଣ୍ଡ ଯେହେତୁ ଆପଣ ନାଁ ଶୁଣିଲେ ଫାଲ୍ଗୁନ ଚୈତ୍ର, ତ ଆମର ଷ୍ଟୋରିଟା ବି ସେଇ ଦୁଇଟି ମାସ ଅରାଉଣ୍ଡ ରିଭଲ୍ଭ କରୁଛି। ଆଣ୍ଡ ତାର ବହୁତ ସାମାନ, ମାନେ ବହୁତ ଇମ୍ପୋର୍ଟାନ୍ସ ଆଉ ରେଲେଭାନ୍ସ ଅଛି ଆମର ଫିଲ୍ମରେ, ଆମର କାହାଣୀରେ ବହୁତ ତାର ଇମ୍ପୋର୍ଟାନ୍ସ ଅଛି ସେଇ ଫାଲ୍ଗୁନ ଚୈତ୍ର ମାସର।
ବୈଶାଳୀ ମ୍ୟାମ୍, ଆପଣଙ୍କ କ୍ୟାରେକ୍ଟର ବିଷୟରେ କିଛି କୁହନ୍ତୁ ଫାଲ୍ଗୁନ ଚୈତ୍ରରେ।
ସବୁ କିଛି ତ ରିଭିଲ୍ କରିପାରିବିନି, ଜଷ୍ଟ ଖାଲି କହିବି କି ଭେରି ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଯେତେ ବି କ୍ୟାରେକ୍ଟର ଏପର୍ଯ୍ୟନ୍ତ ପ୍ଲେ କରିଛି, ୟୁଲ୍ ସି ମି, ଦିଟା ଅବତାର ଅଛି ମୋର, ତ ସେଇଟା ତମେ ଦେଖିବ ଫାଲ୍ଗୁନ ଚୈତ୍ରରେ। ବାକି ଫିଲ୍ମ ଦେଖିଲେ ୟୁଲ୍ ଗେଟ୍ ଟୁ ନୋ।
ଅନନ୍ୟା ମ୍ୟାମ୍, ଆପଣଙ୍କ କ୍ୟାରେକ୍ଟର ଅଛି ଏଥିରେ ସ୍ପେଶାଲ?
ମୁଁ କ୍ୟାରେକ୍ଟର ବିଷୟରେ ମୁଁ ବେଶୀ କିଛି କହିପାରିବିନି ଆକ୍ଚୁଆଲି, because କହିଲେ ତ ଟୋଟାଲ ସବୁ କିଛି ରିଭିଲ୍ ହେଇଯିବ ଷ୍ଟୋରିଟା। ବଟ୍ ୟେସ୍, ବହୁତ ଭଲ କ୍ୟାରେକ୍ଟର। ଏବେ ଯାଇ ମତେ ଅଡିଏନ୍ସ ଯୋଉ ସବୁ କ୍ୟାରେକ୍ଟର ପ୍ଲେ କରିବାରେ ଦେଖି ଆସିଛନ୍ତି, ଏଇଟା ତାଠୁ ଅଲଗା। ମୁଁ ଯୋଉଠି ସବୁ ଆରୋଗେନ୍ସ ଦେଖେଇଛି, ଏଇଟା ସେତିକି କହିପାରିବି ଯେ ଗୋଟେ ଆରୋଗେଣ୍ଟ କ୍ୟାରେକ୍ଟର ନୁହେଁ, it's soft, loving and sweet, ସେତିକି ମୁଁ କହିପାରିବି। And very beautiful movie. ମାନେ ମୁଭିଟା ଯୋଉ ଫ୍ଲୋରେ ଯାଉଛି, ସେ କ୍ୟାରେକ୍ଟରଟା ବି ଯୋଉ ମୁଭିଟାକୁ କାହାଣୀ ଆଗକୁ ନେଇକି ଯାଉଛି, the audience will love it.
ତ ପାର୍ଥ ସାର୍ଙ୍କୁ ପଚାରି ଚାହିଁବି, ଆପଣଙ୍କ କୋ ଆକ୍ଟରଙ୍କ ସହିତ କାମ କରିବାରେ ଆପଣ ଏକ୍ସପିରିଏନ୍ସ କଣ ରହି, କେମିତି କଣ ରହିଥିଲା?
ଦିଟା ଆକ୍ଟ୍ରେସ ମାନଙ୍କ ସହିତ ପ୍ରିସାଇଜ।
ଅନନ୍ୟା ସହିତ ତ ମୁଁ ଫାର୍ଷ୍ଟ ତ କହିବି, I'm very fortunate to get to work with these beautiful and talented girls. Ananya ସହିତ ମୁଁ କାମ କରିଥିଲି ଚରିତ୍ର ମୁଭିରେ ଆଣ୍ଡ ସମସ୍ତେ ଜାଣିଛନ୍ତି ଫିଲ୍ମ ବିଷୟରେ। ଯୋଉମାନେ ବି ଦେଖିଛନ୍ତି, ଯୋଉମାନେ ନ ବି ଦେଖିଛନ୍ତି, ସେମାନେ ଗୀତ ଆଉ ଟ୍ରେଲର ମାଧ୍ୟମରେ ଆମ ଟ୍ରେଲର, ଆମର କେମିଷ୍ଟ୍ରିର ପ୍ରଶଂସା କରିଛନ୍ତି। And ଭଲ, ବହୁତ ଭଲ ବାହାରିଥିଲା ସେଥିରେ ଆମର କେମିଷ୍ଟ୍ରି ଆଣ୍ଡ ଯାହା ବି ଦି ଜଣଙ୍କର କ୍ୟାରେକ୍ଟର୍ସ ଥିଲା। ଏଇଥିରେ ବି ମୋର ତାଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ବଣ୍ଡିଂ ଅଛି। ଆଣ୍ଡ ଆପଣ ଚରିତ୍ରରେ ଯାହା କେମିଷ୍ଟ୍ରି ଦେଖିଥିଲେ, ଏଇଥିରେ ବହୁତ ଡିଫରେଣ୍ଟ ଅଛି। ଦୋ ସୁଇଟ୍ ଆଣ୍ଡ ଲଭିଂ ଅଛି, ମାନେ ଆମର ଯୋଉ କେମିଷ୍ଟ୍ରିରେ ଅଛି, ସେଇ ଯୋଉ ମାନେ ମିଠାସ ଅଛି ଆମର ଚରିତ୍ରରେ, କିନ୍ତୁ ଚରିତ୍ରରେ ଯାହା ଆପଣ କ୍ୟାରେକ୍ଟରାଇଜେସନ କି ଯୋଉ ଟାଇପର କେମିଷ୍ଟ୍ରି ଦେଖିଥିଲେ, ଏଥିରେ ଡିଫରେଣ୍ଟ ଅଛି ଟିକେ। ଆଉ ବୈଶାଲୀଙ୍କ ସହିତ ଏଇଟା ମୁଁ ଫର୍ଷ୍ଟ ଟାଇମ ପାଇଁ ଫିଚର ଫିଲ୍ମ କରୁଛି। ଆ ପୂର୍ବରୁ ଆମେ ଗୋଟେ ମ୍ୟୁଜିକ ଭିଡିଓ କରିଥିଲୁ, ଯୋଉଟା ବି ଅଗେନ୍ ରିଲିଜ ହେଇନି ସେଟା। ତ ତା ପୂର୍ବରୁ ବି ମୁଁ ବୈଶାଲୀଙ୍କୁ ଜାଣିଥିଲି। ତ ଗୋଟେ ଆମ ଭିତରେ ଗୋଟେ ଅଲରେଡି ଗୋଟେ ବଣ୍ଡିଂ ହେଇସାରିଥିଲା, ଯୋଉଥିପାଇଁ ଆମକୁ କାମ କରିବାରେ ବହୁତ ଇଜି ହେଲା। ଏଠି ଆମକୁ ବହୁତ ଆରାମରେ ଆମେ ଏଠି କାମ କରୁଛୁ। ସୁଟ୍ ବେଳେ କିଛି ଅସୁବିଧା ହେଇନି କାହାକୁ ବୁଝିବାରେ କି କାହାକୁ ବୁଝେଇବାରେ। ଯେହେତୁ ଗୋଟେ ଅଲରେଡି ଗୋଟେ ଆମେ ପରସ୍ପରକୁ ଜାଣିଥିଲୁ ଭଲ ଭାବରେ, ତ ଆମକୁ କାମ କରିବାରେ ବହୁତ ଇଜି ହେଲା। ଆଣ୍ଡ ଅଫକୋର୍ସ ଏକ୍ସପିରିଏନ୍ସ ବହୁତ ସୁନ୍ଦର, କାରଣ ମୁଁ ଦି ଜଣଙ୍କ ସହିତ କହିବି ଡିଫରେଣ୍ଟ ଏଇଆ ଥିଲା କି ଅନନ୍ୟା ସହିତ ଯେହେତୁ କାମ କରିସାରିଥିଲି ଗୋଟେ ପ୍ରପର ଫୁଲ ଫ୍ଲେଜେଡ ଫିଚର ଫିଲ୍ମରେ, ତ ସେଇ କମ୍ଫର୍ଟଟା ଅଲରେଡି ଥିଲା।
ବୈଶାଲୀଙ୍କ ସହିତ କଣ ହେଲା କି ଆମେ ମ୍ୟୁଜିକ ଭିଡିଓ କଲା ପରେ ଆଣ୍ଡ ଆମେ ଗୋଟେ ଶୋ ବି କରିଥିଲୁ ଆ ପୂର୍ବରୁ, ଯୋଉଠି ଫାଲ୍ଗୁନ ଚୈତ୍ର ଆନାଉନ୍ସ ହେଇଥିଲା ବାଙ୍ଗାଲୋରରେ। ତ ଆମର ଗୋଟେ ଯୋଉ କୁହନ୍ତିନି, ଆଇ କଣ୍ଟାକ୍ଟ ରୁ ହିଁ ବହୁତ ଜିନିଷ ଆମେ ଜାଣିପାରୁଥିଲୁ କି କିଏ କୋଉ ଟାଇପ ର ରିଆକ୍ଟ କରିବ ପର୍ଟିକୁଲାର ସିନ୍। ତ ସେଇଟା ଆମକୁ ବହୁତ ସୁବିଧା ହଉଥିଲା ତାଙ୍କର ମୋର କେମିଷ୍ଟ୍ରିରେ। ଆଣ୍ଡ I M sure, ମୁଁ ଏବେ ବେଶୀ କିଛି କହିବିନି, ଫିଲ୍ମ ଆସିଲା ପରେ ଲୋକମାନେ ସେଇ ଜିନିଷଟା ଯେମିତି ହେଲେ ବି କଥା ହେବେ।
ତ ମୁଁ ପାର୍ଥ ସାର୍, ବୈଶାଳୀ ମ୍ୟାମ୍, ଅନନ୍ୟା ମିଶ୍ର ମ୍ୟାମଙ୍କୁ ପଚାରିବାକୁ ଚାହିଁବି କି ଏବେ ଓଡ଼ିଆ ଫିଲ୍ମ ସିଚୁଏସନ ଏମିତି ଯେ ଲୋକ ହଲରେ ଦେଖିବାକୁ ଯାଉନାହାନ୍ତି ଫିଲ୍ମ। ତ ଏଇ ଫିଲ୍ମଟା କଣ ପାଥ ବ୍ରେକର ହବ କି? ମାନେ ଲୋକମାନଙ୍କୁ ଫେରେଇ ଆଣିବ କି ହଲକୁ? ଏଇ ଫିଲ୍ମଟା ସେଇ ପ୍ରକାର ହେଇଛି।
ହଁ, ତ ମୁଁ କହିଲି କରେଣ୍ଟ ସିଚୁଏସନ ଯାହା ଅଛି ଏବେ ଇଣ୍ଡଷ୍ଟ୍ରିର, ଫର୍ଷ୍ଟ ହଲରେ ଫୁଟଫଲ ତ ଲେଟର ଅନ୍ ଆସିବ। ଫର୍ଷ୍ଟ ପ୍ରାୟୋରିଟି ଆସିବା କଥା କି ସେମିତି ସବଜେକ୍ଟ ହବା ଦରକାର ଯାହାଦ୍ୱାରା କି ଲୋକ ହଲକୁ ଆସିବେ ଦେଖିବା ପାଇଁ। କି ଯଦି ଆମେ ସେମିତି କିଛି ସବଜେକ୍ଟ ନେଇକି କାମ କରିବାନି, ତାହେଲେ ଲୋକ କାହିଁକି ଆସିବେ, ରାଇଟ୍? ତ ଫାଲ୍ଗୁନ ଚୈତ୍ର ସେଇ ଡିରେକ୍ସନରୁ ଗୋଟେ ନିଶ୍ଚିତ ଗୋଟେ ପାଥ ବ୍ରେକର ହବ, because ଏଟା ଗୋଟେ ବହୁତ ଦିନ ପରେ ମୁଁ କହିବି ଗୋଟେ complete family drama kind of a package ଆସୁଛି, ଯୋଉଥିରେ କି ଆପଣ ରୋମାନ୍ସ ବି ଦେଖିପାରିବେ, ଆପଣ ଗୋଟେ କେମିଷ୍ଟ୍ରି ବି ଦେଖିପାରିବେ, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ, ଗୋଟେ ବଡ ସାନ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର bond and comedy without any vulgar language କି ଡୁଆଲ ମିନିଂ। ତ ଏମିତି ଇମୋସନ୍ସ ପୋର୍ଟ୍ରେ କରାହେଇଛି ଏ ଫିଲ୍ମରେ। ସେକେଣ୍ଡ ଅଫ ଅଲ୍, ନା ଯେତେ ବ୍ୟୁଟିଫୁଲ ହେଇଛି ଫାଲ୍ଗୁନ ଚୈତ୍ର, ସବଜେକ୍ଟ, ଷ୍ଟୋରି ଲାଇନ, ଏସ୍ଥେଟିକ୍ସ, ଫ୍ରେମିଂ ସବୁ କିଛି ଇକ୍ୱାଲି ବ୍ୟୁଟିଫୁଲ ହେଇଛି। ଆମେ ଗୋଟିଏ ଆସ୍ପେକ୍ଟ ଖାଲି ଭଲ କରୁଛୁ ଆଣ୍ଡ ଆଉ ହେଇଯିବ, ସେଇଟା ନୁହଁ। ଏଇଟା ଚାରିଆଡକୁ ଆମେ ଦେଖିକି କରୁଛୁ with a beautiful team, of course.
ତ ଅନନ୍ୟା ମ୍ୟାମଙ୍କୁ ପଚାରିବାକୁ ଚାହିଁବି, ଏଇ ଫିଲ୍ମକୁ ଲୋକମାନଙ୍କୁ ହଲରେ ଫେରେଇ ଆଣିବ କି?
ମୁଁ ଜାଣିଥିଲି ତମେ ବୁଲିକି ଆଉଥରେ ସେ କ୍ୱେଶ୍ଚନ କରିବ। ମୁଁ ଟିକେ ଏସବୁ ମସଲା ଭଲ ଲାଗେ ନା, ବଟ୍ ନାଇଁ, ମାନେ ମୁଁ ମୋ କଥା କହୁନି, ଇଭେନ୍ ପାର୍ଥ ବି ଏଇ ଜିନିଷଟା ଆଗ୍ରି କରିବେ।
ଭଲ ଆସୁନଥିଲା। ମାନେ
Even Partha is very straight forward, ଆଉ ସିଏ ବି ଏଇ ଜିନିଷଟା କୁହନ୍ତି ଯେ ଆମେ ଏଇ ମୋଟିଭ ଧରିକି ଚାଲିଛୁ ଯେ ଆମେ ଅରିଜିନାଲ ସିନେମା କରିବୁ, ଭଲ କଣ୍ଟେଣ୍ଟ ଆଣିକି ଅଡିଏନ୍ସଙ୍କ ପାଖରେ ପହଞ୍ଚେଇବୁ, ଆମ ନିଜ କଲଚରଟାକୁ ଆମେ କେମିତି ପ୍ରେଜେଣ୍ଟ କରିବୁ, ସେଇ ସବୁ ଜିନିଷରେ ଆମେ ଲାଗିଛୁ। ବଟ୍ ଏଠି ଲୋକ ଅଛନ୍ତି ଯୋଉମାନେ ଆକ୍ଚୁଆଲି ବହୁତ ହି ଘଟିଆ ସିନେମା କରୁଛନ୍ତି, କପି କରୁଛନ୍ତି ଗୋଟେ ବିగ్ ବଜେଟ୍ ଫିଲ୍ମରୁ, ବଟ୍ କଲା ବେଳକୁ 8-10 ଲକ୍ଷ ଭିତରେ କରିକି ସେମାନେ ଗୋଟେ ଟେଲିଫିଲ୍ମ କରିକି ତାକୁ ଛାଡ଼ି ଦଉଛନ୍ତି ଆଉ ତାର ଅବସ୍ଥା ସାଂଘାତିକ ହେଇଯାଉଛି, ଯୋଉଥିପାଇଁ ଆଜିକା ଡେଟ୍ରେ ଆମେ ଆମ ଅଡିଏନ୍ସକୁ ଥିଏଟରରୁ ହରେଇ ସାରିଲୁଣି। ଆଉ ଆମକୁ ବହୁତ କଷ୍ଟ ହେଇଯାଉଛି ଏବେ ଅଡିଏନ୍ସକୁ ଆଉଥରେ ରିଟର୍ନ ବ୍ୟାକ୍ କରିକି ଆଣିବା ପାଇଁ ଥିଏଟରକୁ। ବଟ୍ ଡେଫିନେଟଲି ମୁଁ ଅଡିଏନ୍ସକୁ କହିବି କି ଆପଣମାନେ ଫାଲ୍ଗୁନ ଚୈତ୍ର ଦେଖନ୍ତୁ, କାହିଁକି ନା ଆମେ ଯୋଉ ଜିନିଷଟା ନେଇକି କମ୍ପ୍ଲେନ କରୁଛୁ ନା, ସେସବୁ ଜିନିଷ ଆମ ମୁଭିରେ ନାହିଁ କି ଆମେ କେବେ ଏଇ ଟାଇପର ଜିନିଷ ହବାକୁ ଦବୁନି। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାକୁ ଚାହୁଁଛୁ। ଏଠିକାର ଆର୍ଟିଷ୍ଟ, ଏଠିକାର ଟେକ୍ନିସିଆନ ସମସ୍ତେ ବଞ୍ଚନ୍ତୁ, ସମସ୍ତେ କାମ କରନ୍ତୁ, ଭଲ କାମ କରନ୍ତୁ, ଖରାପ କାମ ନୁହେଁ। ଦେନ୍ ଏଗେନ୍ ଆମର କଣ୍ଟେଣ୍ଟ ବି ଯୋଉଟା ଅଛି, ସେଟା ଅରିଜିନାଲ କଣ୍ଟେଣ୍ଟ, ବହୁତ ଭଲ, ବହୁତ ବ୍ୟୁଟିଫୁଲ, ସୁନ୍ଦର ମେକିଂରେ କାମ ହେଇଛି। ସବୁ ଆର୍ଟିଷ୍ଟ ମାନେ ସବୁ ଫାଇନ୍ ଆର୍ଟିଷ୍ଟ, ଟେକ୍ନିସିଆନକୁ ନେଇ କାମ କରୁଛୁ, because ଆମେ ବୁଝି ସାରିଲୁଣି ଯେ ଅଡିଏନ୍ସ କ'ଣ ଦେଖିବାକୁ ଚାହୁଁଛି। ଯୋଉଟା ଅଡିଏନ୍ସ ଦେଖିବାକୁ ଚାହୁଁଛି, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଆମେ କିଛି ଏକ୍ସଟ୍ରା ଆଡ୍ ଅନ୍ କରିକି ମସାଲେଦାର ବନେଇକିନା ଓଭର ଜିନିଷଟାକୁ ଆମେ ଏଠି କରିବାକୁ ଚାହୁଁନୁ। ମାନେ ଯୋଉଟା ଲୋକଙ୍କର ଏକ୍ସପେକ୍ଟେସନ ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ଯଦି ମୁଁ କିଛି ଏକ୍ସାମ୍ପଲ ଦେବି, ଲୋକ ପ୍ରେଜ୍ କରୁଛନ୍ତି, not because of only my movie ବୋଲି ମୁଁ କହୁଛି, but still there are movies, ଚରିତ୍ରକୁ ଛାଡ଼ିକି ବି ମୁଁ ଏକ୍ସାମ୍ପଲ ଦେବି ଯଦି, ଦମନ ପାଇଁ ଲୋକଙ୍କର ଗୋଟେ ଟାଇପ୍ ଅଫ୍ କ୍ରେଜ୍ ଅଛି। ଦେନ୍ ଏଗେନ୍ ରାତି ସରି ସରି ଯାଉଛି ବହୁତ ବ୍ୟୁଟିଫୁଲ ହେଇଥିଲା। ଆଗକୁ ଗୋଟେ ପ୍ରତୀକ୍ଷା ବୋଲି ଗୋଟେ ମୁଭି ଆସୁଛି, ତା ଟ୍ରେଲର ଲାଗିଲା।
ବହୁତ ସୁନ୍ଦର ହେଇଥିଲା।
ତ there are lot of movies, ଯୋଉ ଲଟ୍ ଅଫ୍ ଫିଲ୍ମ ମେକର୍ସ ଯୋଉମାନେ ଭଲ ଫିଲ୍ମ କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କି ଆମେ ଭଲ କାମ କରିକି ଅଡିଏନ୍ସକୁ ଆଉ ଥରେ ଆଣିପାରିବୁ ଥିଏଟରକୁ। ତ ମୁଁ ରିକ୍ୱେଷ୍ଟ କରିବି ଯେତିକି ବି ସବୁ ଖରାପ ଫିଲ୍ମ ମେକର ଯୋଉମାନେ ଭାବୁଛନ୍ତି ଆମେ ଭଲ କରୁଛୁ ବଟ୍ ଝାବଡ଼ା ଆଉଟପୁଟ୍ କାଢୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ ଯେ ଏମିତି ଟାଇପର ଜିନିଷ କରନ୍ତୁନି, because ଆପଣଙ୍କର କିଛିଟା ଖରାପ ସିନେମା କଣ୍ଟିନ୍ୟୁଅସଲି ଆସିବା ଯୋଗୁଁ ଭଲ ସିନେମା 10% ହେଲେ ଖରାପ ସିନେମା 90%। ତ ତାଙ୍କ ଯୋଗୁଁ ଆମର ଅଡିଏନ୍ସ ଥିଏଟରକୁ ଆସୁନାହାନ୍ତି। ତ ମୁଁ ସେଟା ରିକ୍ୱେଷ୍ଟ କରିବି ଯେ ସେଭଳିଆ କାମ କରନ୍ତୁନି, କରିବା ଦ୍ୱାରା ଆମେ ମାନେ ହଇରାଣ ହଉଛୁ ଆପଣଙ୍କ ପାଇଁ। ଏତିକି ମୁଁ କହିବି।
ତ ପାର୍ଥ ସାର୍ଙ୍କୁ ପଚାରିବେ, ଆପଣ ହର୍ବିସ୍ ଫିଲ୍ମ କରିଛନ୍ତି, ଆପଣ ଚରିତ୍ର ଗୋଟେ ଫିଲ୍ମ କରିଛନ୍ତି, ତ ଏଇ ଫିଲ୍ମ ଚୁଜ୍ କରିବା ପଛରେ କାରଣ କଣ ଥିଲା? ଏଇ ଫିଲ୍ମ ଆପଣ କଣ ସ୍ପେଶାଲିଟି ଦେଖିବାକୁ ପାଇଲେ ନା ଏଇ ଫିଲ୍ମଟା ଆପଣ ଚୁଜ୍ କଲେ?
ଦେଖନ୍ତୁ, ଏବେ ଅନନ୍ୟା ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲା, I think Vaishali ବି ସେଇ କଥା କହିଲା କି ଆମେ ଓଡିଆ ଫିଲ୍ମରୁ ସବୁବେଳେ କମ୍ପ୍ଲେଣ୍ଟ ରହୁଛି କି ଆମେ ଏଥିରେ ଓଡିଆ ମାଟି ପବନ ଆଉ ବାସ୍ନା ପାଉନୁ। ତ ଫାଲ୍ଗୁନ ଚୈତ୍ରରେ ଆପଣଙ୍କର ସେଇ କମ୍ପ୍ଲେଣ୍ଟଟା ରହିବନି ବିଲକୁଲ ଲୋକଙ୍କର କି ଗୋଟେ ଓଡିଆ କାହାଣୀ ନୁହଁ। ସେ ଫିଲ୍ମର ନାଁ ହଉ, ଫିଲ୍ମର କାହାଣୀ ହଉ କି ଫିଲ୍ମର ସଙ୍ଗସ୍, ମ୍ୟୁଜିକ ଯାହା ବି ଅଛି ଆଣ୍ଡ ଏଣ୍ଟାୟାର ଷ୍ଟୋରି ଆଉ ପ୍ରେମାଇସ୍, ଆପଣ ଯଦି ଜାଣିଥିବେ ଶିଶିର ପିନାକୀଙ୍କ ବିଷୟରେ, ସେମାନେ କେବଳ ଅରିଜିନାଲ ସ୍କ୍ରିନ୍ ହିଁ କାମ କରନ୍ତି। ଆଣ୍ଡ ଏ ଫିଲ୍ମର ଇନିସିଆଲ ରାଇଟର, ଆମର ଯିଏ ଷ୍ଟୋରି ରାଇଟର ହଉଛନ୍ତି ସୁଲଗ୍ନା ମହାନ୍ତି, ଯିଏକି ଜଣେ ଫେମସ ଅଥର। ଆଣ୍ଡ ଲୋକ ବି ଏଇଟା ବହୁତ ଜାଣିନଥିବେ, ଆମର ଯୋଉଟେ ଇଣ୍ଡିଆର ସବୁଠୁ ବଡ ଆସୋସିଏସନ ଅଛି, ରାଇଟର ଆସୋସିଏସନ, ଯୋଉଥିରେ କି ଅରିଜିନାଲ କଣ୍ଟେଣ୍ଟ ଗୁଡା ରେଜିଷ୍ଟର ହୁଏ। ତ ଆମର Screen Writer Association registered subject ଏଇଟା। ସୁଲଗ୍ନା ମହାନ୍ତିଙ୍କ ନାଁରେ ଫାଲ୍ଗୁନ ଚୈତ୍ର ଫିଲ୍ମଟି ରେଜିଷ୍ଟର୍ଡ ଅଛି ଷ୍ଟୋରିଟି। ଆଣ୍ଡ ତାପରେ ଆପଣ ଯୋଉମାନେ ମତେ ବି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି ଯେ ମୁଁ ବି ପ୍ରେଫର କରେ ଅରିଜିନାଲ ସ୍କ୍ରିନ୍ ପ୍ଲେ କାମ କରିବା। ମୋର 90% ଫିଲ୍ମ ଆଉ ଯାହା ବି ମୁଁ କାମ କରିଛି, କଣ୍ଟେଣ୍ଟ ଅଛି, ସର୍ଟ ଫିଲ୍ମ ହଉ, ୱେବ ସିରିଜ ହଉ କି ଫିଲ୍ମ ହଉ, ସେଟା ପ୍ରାୟ ସବୁ ଅରିଜିନାଲ ସ୍କ୍ରିନ୍ ପ୍ଲେ ହିଁ ଅଛି। ତ ଏଥିରେ ବି ଆପଣଙ୍କୁ ମୁଁ ସେଇ ଆସ୍ୟୁରାନ୍ସ ଦେଇପାରିବି ଗୋଟେ ଅରିଜିନାଲ ସ୍କ୍ରିନ୍ ପ୍ଲେ ଫିଲ୍ମ। ମୁଁ ଏଇଟା ବି କହିବିନି କି ଗୋଟେ ଯୋଉ ହଟକେ, ଡିଫରେଣ୍ଟ, ନିଛକ, ଏସବୁ ଫାଲତୁ ଶବ୍ଦର ପ୍ରୟୋଗ ମୁଁ ବିଲକୁଲ ବି କରିବିନି, କାରଣ ଏଇଟା ସମସ୍ତେ ୟୁଜ କରୁଛନ୍ତି। ତ ଆମର ଯେତେବେଳେ ଫିଲ୍ମର ଟ୍ରେଲର ଆସିବ ଆଣ୍ଡ ପୋଷ୍ଟର ଆସିବ, ସେତେବେଳେ ଲୋକ ନିଜେ ଦେଖିକି ଜାଣିପାରିବେ କି ଫିଲ୍ମରେ କଣ, କୋଉ ଟାଇପର କଣ୍ଟେଣ୍ଟ ଅଛି, କୋଉ ଟାଇପର କ୍ୱାଲିଟିର ମେକିଂ ହେଇଛି। ଆଣ୍ଡ ସଙ୍ଗସ୍ ଆସିଲେ ବି ଲୋକମାନେ ଜାଣିପାରିବେ ସେଥିରେ ଓଡିଆ ବାସ୍ନା ଅଛି କି ନାହିଁ। ତ ତାପରେ ହିଁ ଲୋକମାନେ ଡିସାଇଡ କରିବେ। ତ ମୁଁ ସେଥିପାଇଁ ସେଟା ପୁରା ଅଡିଏନ୍ସଙ୍କ ଉପରେ ଛାଡିଛି। ମୁଁ କିଛି କହିବିନି ଯେ ଆମେ କଣଟା ଡିଫରେଣ୍ଟ କରିବୁ, let the audience decide. ବାସ୍ ଏଇଆ ମୁଁ କହିପାରିବି କି ଆପଣଙ୍କର ଯୋଉ ଓଡିଆପଣ ଯୋଉଟା ଆପଣ ଖୋଜୁଛନ୍ତି ଓଡିଆ ସିନେମାରେ, ସେଇଟା ଆପଣ ଫାଲ୍ଗୁନ ଚୈତ୍ରରେ ପୁରା ମାତ୍ରାରେ ପାଇବେ।
ତ ଅନନ୍ୟା ମ୍ୟାମଙ୍କୁ ପଚାରିବି, ଆପଣ ଚରିତ୍ର ଫିଲ୍ମରେ ପାର୍ଥ ସାରଙ୍କ ସହିତ କାମ କରିଥିଲେ, ଆଉ ଏଇଥର ଡାଇରେକ୍ଟର ଯିଏ ଅଛନ୍ତି ଶିଶିର ପିନାକୀ, ସିଏ ବି ଚରିତ୍ର ଫିଲ୍ମରେ ଥିଲେ। ତ ଆପଣ ତାଙ୍କ ସହିତ କାମ କରିବା ପରେ ଆପଣଙ୍କ ଏକ୍ସପିରିଏନ୍ସଟା କେମିତି କଣ ଥିଲା ଏଇ ଫିଲ୍ମରେ?
ଆକ୍ଚୁଆଲି ମତେ ବେଶୀ କିଛି ଏଫର୍ଟ ଦବାକୁ ପଡିନି, କାହିଁକି ନା ମୁଁ ଅଲରେଡି ଡୁଓ ସହିତ କାମ କରି ଆସିଛି, ଶିଶିର and Pinaki. They are great directors. ତାଙ୍କର ମେକିଂ ଲେଭେଲଟା କ'ଣ ସେଟା ସବୁ ଜାଣିଛନ୍ତି ଚରିତ୍ର ଦେଖିଲା ପରେ। ତ ମତେ କିଛି ବେଶୀ ଏଫର୍ଟ ଦବାକୁ ପଡିନି। ଆଣ୍ଡ ଏଗେନ୍ ପାର୍ଥ ସହିତ ମୋର କିଛି ନାହିଁ। ପାର୍ଥ ସହିତ ଆଗକୁ 10ଟା ଫିଲ୍ମ ହେଲେ ବି ସେମ୍ କେମିଷ୍ଟ୍ରି ରହିବ, ସେମିତି କିଛି ବି ଏକ୍ସଟ୍ରା ନାହିଁ, because ଆମେ ଡେ ୱାନ୍ରୁ ମସ୍ତି କରି ଆସୁଥିଲୁ, ଆଜିକା ଡେଟ୍ରେ ବି ମସ୍ତି କରି କାମ କରୁଛୁ। ଯଦି ମୁଁ ଅଫ୍ ସ୍କ୍ରିନ୍ କଥା କହିବି ତ we are enjoying every moment. ତ ଆମର ଏମିତି କିଛି ନାହିଁ। ବଟ୍ ୟେସ୍, ଅନ୍ ସ୍କ୍ରିନ୍ ଯଦି ଆପଣ କମ୍ପେୟାର କରିବେ, ଦେନ୍ ଚରିତ୍ରର ଯୋଉ କେମିଷ୍ଟ୍ରି ଆଉ ଏଠିକାର କେମିଷ୍ଟ୍ରି ଡିଫରେଣ୍ଟ ରହିବ, ସେମ୍ ରହିବନି, because ସେଠି ଆମେ ଗୋଟେ ହଜବେଣ୍ଡ ୱାଇଫ୍ କ୍ୟାରେକ୍ଟର ପ୍ଲେ କରିଥିଲୁ, ବଟ୍ ଏଠି ସେଇଟା ନାହିଁ। ତ ମୁଁ ସେଇଟା କହିପାରିବିନି, ବଟ୍ ଡେଫିନେଟଲି ଅଲଗା ରହିବ। ଯଦି ଅଡିଏନ୍ସ ଦେଖିବେ, ସେଟା ଜାଣିପାରିବେ ଯେ ଏଥିରେ ଅଲଗା ରହିବ, because story ହିଁ ଡିଫରେଣ୍ଟ, ସବଜେକ୍ଟ ଡିଫରେଣ୍ଟ, ତ କେମିଷ୍ଟ୍ରି କେବେ ସେମ୍ ରହିପାରିବନି। But audience will also love this.
ତ ଆପଣ ଏବେ କହିଲେ ଆପଣ ବହୁତ ସାରା ହସ ମଜା କରିକି ଫିଲ୍ମଟା ବନେଇଛନ୍ତି। କିଛି ମେମୋରେବଲ ଏକ୍ସପିରିଏନ୍ସ ଥିବ ଆପଣଙ୍କ ପାର୍ଥସାରଥୀ ସାର୍ଙ୍କର ଆଉ ବୈଶାଳୀ ମ୍ୟାମଙ୍କ, ସେଇ ବିଷୟରେ କିଛି ଆପଣ ସେୟାର କରିବେ, ବହୁତ ଭଲ ଲାଗିବ।
ମାନେ ଏବେ ଜଷ୍ଟ ବି ଆମେ ଏଇଠି ଆପଣଙ୍କ ପାଖକୁ ଆସିବା ଆଗରୁ ବି ଆମର ମସ୍ତି ଚାଲିଥିଲା। ତ କେତେଟା ମୁମେଣ୍ଟ ମୁଁ କହିବି? ଆମେ ଯେତେବେଳେ ଏକାଠି ବସୁ, କିଛି ନା କିଛି ଚାଲିଥାଏ ଆମ ଭିତରେ, ଫନି ମୁମେଣ୍ଟ କଣ୍ଟିନ୍ୟୁଅସଲି ଚାଲିଥାଏ। ଖାଇବା ପିଇବାଠୁ ନେଇକିନା ପିନ୍ଧିବା ପର୍ଯ୍ୟନ୍ତ ସବୁ ଜିନିଷରେ କମେଡି ଚାଲିଥାଏ। ଆଉ ଆମର ସେଟ୍ର ଗୋଟେ ଜିନିଷ ହଉଛି, ଏଇଟା ମୁଁ ଆଗକୁ ଯେତେବେଳେ ରିଲିଜ ହବ ଇଣ୍ଟରଭ୍ୟୁରେ ବି ଏସବୁ ଜିନିଷ କହିବି କି ସମସ୍ତେ ଭାବନ୍ତି ଯେତେବେଳେ ଗୋଟେ ଫିଲ୍ମରେ ଦିଟା ତିନିଟା ଫିମେଲ ଲିଡ୍ ଆକ୍ଟ୍ରେସ୍ ସବୁ ଆସନ୍ତି, ତାଙ୍କ ଭିତରେ ଝଗଡା ହୁଏ, ତାଙ୍କ ଭିତରେ କ୍ୟାଟ୍ ଫାଇଟ୍ ହୁଏ, ଆଉ ଏଇ ମସାଲା ନ୍ୟୁଜ ପାଇଁ ଲୋକ ସବୁ ଅନେଇକି ବସିଥାନ୍ତି, ହଁ, ଏ ଆକ୍ଟ୍ରେସ୍ ଭିତରେ ଝଗଡା ହେଲା। ବଟ୍ ଆମ ସେଟ୍ରେ ସେ ଜିନିଷ ହେଇନାହିଁ। ମାନେ ଆମେ ପାର୍ଥ, ମୁଁ, ବୈଶାଲୀ, ଆମେ ଏମିତି ଗୋଟେ ଥାଳିରେ ଧରିକି ବସିକି ଖାଇଛୁ। ମାନେ ସେଇ ଟାଇପର ଆମ ଭିତର ବଣ୍ଡିଙ୍ଗ। ସେମିତି କିଛି ବି କୋଉ ଜିନିଷରେ କମ୍ପ୍ଲେନ ନାହିଁ। ଆଉ ଆମେ ତିନି ଜଣ ତିନି ଜଣଙ୍କ କମ୍ପାନୀ ବହୁତ ଏନ୍ଜୟ କରୁ। ମାନେ ଲିଟରାଲି ଆମେ ହଉଛୁ ସେ ଯୋଉ ଥ୍ରୀ ଇଡିୟଟ୍ସ ଫିଲ୍ମର ତିନି ମାଙ୍କଡ। ତ ଆମ ଭିତରେ ବହୁତ ମେମୋରି, ସେ କହିଲେ ସରିବନି।
ଗୋଟେ ମୁଭିରେ ଦିଟା ହିରୋଇନ ଥାନ୍ତି, ୟୁଜୁଆଲି ନୋସନ ସେୟା ଥାଏ କି ମାନେ ଇଗୋ ଇସ୍ୟୁଜ ହଉ କି କ୍ଲାଶ ହବ କି କଣ, ବଟ୍ ଆମେ ତିନି ଜଣ ଏଠି we were just friends and Ananya, ମୁଁ ବି, ଆମେ ଇନଷ୍ଟାଣ୍ଟଲି କ୍ଲିକ୍ କଲୁ and till date on record ଏଟା ରହୁଛି, ଆମର ଗୋଟେ ବି ଝଗଡା ହେଇନି, ନା ଅନ୍ ସ୍କ୍ରିନ୍ ନା ଅଫ୍ ସ୍କ୍ରିନ୍ ନା ସେମିତିରେ ବି। ଆମେ ବହୁତ ଖଟି କରୁ, ବହୁତ ମଜାମସ୍ତି କରିକି ଏଇଟା କାମ କରିଛୁ। ଫୁଲ ଫୁଲ ମସ୍ତି କରିକି କାମ ହେଇଛି।
ମୁମେଣ୍ଟ ସବୁ ଏମିତି ହେଇଛି ଯେ ଆମର ସୁଟିଂ ସରିଲା ପରେ ମୁଁ ଯଦି ଅଛି ସେଟ୍ରେ, ମୁଁ ନାହିଁ ଯଦି ଅଲଗା କଥା, ବଟ୍ ମୁଁ ଯଦି ଅଛି, ବୈଶାଲୀ ପ୍ୟାକଅପ୍ ପରେ ତାଙ୍କ ଆଖିରୁ ଲେନ୍ସ ଖୋଲିବାକୁ ମୋ ପାଖକୁ ଆସନ୍ତି। ଲେନ୍ସଟା ଖୋଲିଦେଲ, ମୁଁ ସର୍ଟସ ଟପ୍ସଟେ ଗଳେଇକି ଏମିତି ପଡିଥିବି, ମତେ ଇଚ୍ଛା ହୁଏନି। ସେ କହେ, "ହେ, ତମେ କଣ ଏମିତି ପଡିଛ? ଗୋଟେ ଭଲ ଡ୍ରେସ ପିନ୍ଧିକି ରେଡି ହୁଅ।" ମାନେ ସିଏ ଆସିବେ ମତେ ରେଡି କରିବା ପାଇଁ। ତ ଆମ ଭିତର ଆମ ଦି ଜଣ ମାଙ୍କଡାମି ଭିତରେ ଆମେ ଜବରଦସ୍ତି ପାର୍ଥକୁ ଭିଡୁ।
ପାର୍ଥ ସାରଥୀ ରାୟ ପୁରା ଇଣ୍ଡଷ୍ଟ୍ରି ଜାଣିଥିବ, ସେ ରିଲ୍ସ କରନ୍ତିନି, ବଟ୍ ଟ୍ରଷ୍ଟ ମି, ଅନନ୍ୟାର ମୋର ତାଙ୍କୁ ଭିଡିକି ରିଲ୍ସ ବି କରିଛୁ। କ୍ରିଞ୍ଜ ୱର୍ଦି ରିଲ୍ସ ପାର୍ଥ କରିଛନ୍ତି ଆମ ସହିତ।
ଆଉ
ହଁ, ମୁଁ ଜେନେରାଲି ରିଲ୍ସ ଆଭଏଡ କରେ, ବଟ୍ ଅନନ୍ୟା ମତେ ଚରିତ୍ର ବେଳେ ବି କରେଇଥିଲା ଆଣ୍ଡ ଏଇ ମୁଭିରେ ବି କରେଇଛି। ବଟ୍ ହଁ, ସୁଟ୍ ଷ୍ଟାର୍ଟ ହବା ପୂର୍ବରୁ।
ତମେ ଯୋଉ କହୁଛ ଫନ୍ ମୋମେଣ୍ଟ, ସେଥିରେ ଗୋଟେ ଇନସିଡେଣ୍ଟ ମୁଁ ଡେଫିନେଟଲି ଏଇଟା କହିବି, ଗୋଟେ ମେମୋରେବଲ ମୋମେଣ୍ଟ। ଗୋଟେ ଦିନ ଆମର ଗୋଟେ ଟିମ୍ ମିଟିଂ ଥିଲା, ଯୋଉଥିରେ କି ଡିଲେ ହେଇଗଲା। ଆମେ ଡିରେକ୍ଟର ଥିଲୁ, ଡିରେକ୍ଟର ଦି ଜଣ ଥିଲେ, ଆମର ପ୍ରଡ୍ୟୁସର ଥିଲେ, ଫିମେଲ ଆକ୍ଟ୍ରେସ ଦି ଜଣ ଥିଲେ ଆଣ୍ଡ ଆମର ସିନିୟର ଆକ୍ଟର ଟିଲୁ ସାର୍ ଥିଲେ, ପ୍ରଣବ ବି ଥିଲେ ସେଥିରେ ମିଟିଂରେ। ତ ସେଦିନ ଟିକେ ଲେଟ୍ ହେଇଗଲା ଆମର ମିଟିଂ ଆଣ୍ଡ ତା ପରଦିନ ସକାଳୁ ଫର୍ଷ୍ଟ ସଟ୍ ମୋର, ଟିଲୁ ସାର୍ ଆଉ ପ୍ରଣବଙ୍କର ଥିଲା। ତ ମତେ ସେଦିନ ମୁଁ ହାର୍ଡଲି 2.5 hour ଶୋଇଛି, ଶୋଇନି ବିଲକୁଲ। କିନ୍ତୁ ଅନନ୍ୟାର କଣ ହେଇଛି, ତାର ପୁରା ସେକେଣ୍ଡ ହାଫ ମାନେ ସନ୍ଧ୍ୟା ଟାଇମରେ ସଟ୍ ଥିଲା ତାର, ସେ ଆରାମସେ ହଲି ହଲି 4:30 5ଟା ବେଳକୁ ଆସିଲା, ମାନେ ରେଡି ହେଇକି। ତ ତାର ବହୁତ ଲେଟ୍ ଥିଲା। ତ ମାନେ ମୁଁ କହୁନି ଯେ ସେ ଲେଟ୍ ଆସିଲା, ବଟ୍ ସେ ଟାଇମରେ ଆସିଲା, କିନ୍ତୁ ତାର ଲେଟ୍ ରେ ଥିଲା। ତ ସେ ଆରାମସେ ଶୋଇକି ଆସିଛି, 8 ଘଣ୍ଟା ଶୋଇକି। ତ ସେଠି ସେଟ୍ ରେ ଆସିକି ସଟ୍ ଚାଲିଛି ମୋର, ମୁଁ ଟାୟାର୍ଡ ଟିକେ ଅଛି, ମାନେ ହାଲିଆ ଲାଗୁଛି ବହୁତ। ସେଠି ପଛରେ ବସିକି କହୁଛି ଡିରେକ୍ଟର ସହିତ ବସିକି, "ଓହୋ ଓ, 8 ଘଣ୍ଟା ଶୋଇଲି ଯେ ନିଦଟା ପୁରା ହେଲାନି, ଭାରି ମାନେ ଇଏ ମାନ୍ଦା ମାନ୍ଦା ଲାଗୁଛି।" ମୁଁ ଏଠି ବୁଲିଲି, ମୁଁ କହିଲି ଆକୁ ତୁରନ୍ତ ଏଠୁ ବାହାର କର, ତାକୁ ଛାତକୁ ନେଇ ଗଳେଇ ଦେବି, ଫୋପାଡ଼ି ଦେବି। ମୁଁ 2.5 ଘଣ୍ଟା ଶୋଇଛି, ଟାୟାର୍ଡ ଲାଗୁଛି, ଆଜି 8 ଘଣ୍ଟା ଶୋଇକି ମତେ ଏଠି ଜଳଉଛି। ଆରାମସେ ଶୋଇକି ଆସିକି ତା ଦେହରେ ବି ତା ନିଦ ପୁରା ହେଇନି, କହୁଛି 8 ଘଣ୍ଟା ଶୋଇକି ମୋ ନିଦ ପୁରା ହେଇନି, ତାକୁ ବାହାର କର, ତାକୁ ସିଡିରୁ ଗଳେଇ ଦେବି ଏଠି। ଏଇଟା ଗୋଟେ ଫନ୍ ମୋମେଣ୍ଟ ହେଇଥିଲା ସେଠି, ଆମ ଡିରେକ୍ଟର ଥିଲେ।
ନା, ମୁଁ ଏଠି ଆଡ କରିବି, ମୁଁ ଆଡ କରିବି ପାର୍ଥଙ୍କର ଆଉ ଗୋଟେ।
ମୁଁ ବି
ସମସ୍ତେ ମାନେ କଣ କୁହ ତ, ଚଟପଟା ଖାଇବାକୁ ଭଲ ଲାଗେ, କାହାକୁ କଣ ଖାଇବାକୁ ଭଲ ଲାଗେ? ଯଦି ଆଇଁଷ ହେଇଥିବ ଆଣ୍ଡ ଗୁରୁବାର ଥିବ, ଫର ଏକ୍ସାମ୍ପଲ ମଟନ ହେଇଛି, ଚିକେନ ହେଇଛି, ସେଦିନ ପାର୍ଥଙ୍କର ଗୁରୁବାର ନଥାଏ। ପାର୍ଥ ସେଦିନ ଗୁରୁବାର କଣ ଭୁଲି ଯାଆନ୍ତି, ଫୁଲ ଅନ୍ ସେ ମଟନ ଚିକେନ ଦାବି ଦିଅନ୍ତି।
ତାପରେ ଆଉ ଗୋଟେ କଥା ହଉଛି, ପାର୍ଥ ଏବେ ଯୋଉ ଇନସିଡେଣ୍ଟ, ଏ ସବୁ ଇନସିଡେଣ୍ଟ ଭିତରେ ଗୋଟେ ଗୋଟେ ୱାର୍ଡ ଅଛି ଯୋଉଟା ଏଇଠି ବିପ୍ କରାହଉଛି, ହେଲା? ଆଉ ମୁଁ କିଛି କହିବି, ତାଙ୍କର ଅବସିନ୍ ବହୁତ ଶବ୍ଦ ଅଛି ଯୋଉଟା ଏଇଠି ବିପ୍ ବିପ୍ ବିପ୍।
ତ ଡାଇରେକ୍ଟର ଡୁଓ ପ୍ରେଜେଣ୍ଟ ନାହାନ୍ତି, ତ ମୁଁ ଆପଣ ସମସ୍ତଙ୍କୁ ପଚାରି ଚାହିଁବି ଯେ ଫାଲ୍ଗୁନ ଚୈତ୍ର ଫିଲ୍ମର ନାଁ ଅଛି, ଫାଲ୍ଗୁନ ଚୈତ୍ର କାହିଁ ରଖା ହେଲା? କାରଣ ବହୁତ ୟୁନିକ୍ ଲାଗୁଛି, ନାଁଟା ବହୁତ ୟୁନିକ୍ ଲାଗୁଛି। ତା ପଛରେ କାରଣ କଣ, ଆପଣ ଟିକେ ହିଣ୍ଟ ଦେଇପାରିବେ ଟିକେ?
ମୁଁ ଯେମିତି I think starting ରୁ ହିଁ କହିଥିଲି, ଡିଟେଲରେ କହିପାରିବିନି, ବଟ୍ ସେଇଆ ଫାଲ୍ଗୁନ ଚୈତ୍ର ଯୋଉ ଟାଇଟଲଟା ଅଛି, ଏଇଟା ଆମର ଯୋଉ ଡିରେକ୍ଟର ଅଛନ୍ତି ଶିଶିର ପିନାକୀ, ସେମାନେ ଫାଇନାଲାଇଜ କରିଥିଲେ ଆଣ୍ଡ ଶିଶିର ହିଁ ଏ ନାଁଟା ସଜେଷ୍ଟ କରିଥିଲେ, because ଆମର ଯୋଉ ଷ୍ଟୋରିଟା ଅଛି ତାର ବହୁତ ରେଲେଭେନ୍ସ ଅଛି। ସେଇ ଯୋଉ ଦିଟି ମାସ ଆମର ଓଡିଆ ମାସ ଅଛି ଫାଲ୍ଗୁନ ଚୈତ୍ର, ତା ସହିତ ରେଲେଭେନ୍ସ ଅଛି, because ଗୋଟେ ଷ୍ଟୋରି ଅଛି, ତାପରେ ଆଗକୁ ଗଲା ପରେ ସେ ଷ୍ଟୋରିଟା ଆଉଥରେ ମାନେ ସେଇ ଟାଇପର ଜିନିଷ କିଛି ଘଟୁଛି ଆଉ ସେଇ ମନ୍ଥର ରେଲେଭେନ୍ସ ସେଇଥିରେ ଅଛି। ତ ବାସ୍ ଏତିକି ହିଣ୍ଟ ଆପଣଙ୍କୁ ଦେଇପାରିବି କି ଫିଲ୍ମରେ ରେଲେଭେନ୍ସ ଅଛି ଫାଲ୍ଗୁନ ଚୈତ୍ର ଟାଇଟଲ, ଏମିତି ନାଇଁ କି ଆମେ ଗୋଟେ ରାଣ୍ଡମ ଦେଇଦେଲୁ କିଛି ବି।
ତ ଏଇ ଯୋଉ ଫିଲ୍ମଟା ହେଇଛି, ସେଟା କୋଉ କୋଉ ଜାଗାରେ ସୁଟିଂ ହେଇଛି ଓଡିଶାରେ, ଆପଣ କହିପାରିବେ?
ଆମର ନବରଙ୍ଗପୁର ସାଇଡ ସୁଟିଂ ହେଇଛି, ଜୟପୁର
ନବରଙ୍ଗପୁର, ଜୟପୁର। କୋରାପୁଟ।
ଆଣ୍ଡ କୋରାପୁଟ, ଏଇ ବେଲ୍ଟ ରେ ହିଁ ପୁରା ସୁଟ୍ ହେଇଛି, ପୁରା ମୁଭିଟା ଏଇ ବେଲ୍ଟ ରେ ସୁଟ୍ ହେଇଛି। ହଁ, ମୁଁ କହିଲି ଏଇ ଫିଲ୍ମରେ ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ପାଇବେ କି ଏଇ ଫିଲ୍ମରେ ଗୋଟେ ଯୋଉ ଲୋକେସନ ଟା ଅଛି, ଆମେ ନବରଙ୍ଗପୁର ଯୋଉ ଜାଗାରେ ସୁଟ୍ କରୁଥିଲୁ, ସେ ଲୋକେସନ ଟା ଗୋଟେ ମେନ୍ ଫିଲ୍ମର କ୍ୟାରେକ୍ଟର ଆପଣ କହିପାରିବେ। ଇନଫ୍ୟାକ୍ଟ ଫିଲ୍ମର ଷ୍ଟୋରିର ମେନ୍ ଲିଡ ସେଇ ଜାଗାଟା ଆପଣ କହିପାରିବେ, ମାନେ ସେଟା ଦେଖିଲେ ଲୋକ ଜାଣିବେ। ତ ସେଟା ଏବେ ଆମେ ଡେଫିନେଟଲି କହିପାରିବୁନି, ସେଥିପାଇଁ ଆମେ କିଛି ଫଟୋଜ ବି ସେୟାର କରିନୁ, ଯୋଉଟା କି ଆମକୁ ଆଲାଉଡ ବି ନାହିଁ ଆଣ୍ଡ ଆମେ କରିବି ନାହୁଁ, because ସେଇ ଲୋକେସନଟା ହିଁ ଗୋଟେ ଫିଲ୍ମର ଚରିତ୍ର।
ମୁଁ ଶୁଣିଛି ପ୍ରଡ୍ୟୁସର ବି ସେଇଠି କୋଉଠି ଆକ୍ଟିଭଲି ପାର୍ଟିସିପେଟ କରୁଛନ୍ତି ଆଉ ରହୁଛନ୍ତି ସେଇଠି। ଆଉ ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ରହିଲା? କାରଣ ଏଇଟା ଫାର୍ଷ୍ଟ ପ୍ରଡକ୍ସନ ତାଙ୍କର, ଜଗଦେବ ସାରଙ୍କ, ତ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ହି ସୁନ୍ଦର ଥିଲା because ମୁଁ ଏତେ ବର୍ଷ ଏଠି କାମ କଲିଣି ଇଣ୍ଡଷ୍ଟ୍ରିରେ।
He is the best producer. ସେ ପ୍ରଡ୍ୟୁସର କମ୍ ଗୋଟେ ବହୁତ ଭଲ ସାଙ୍ଗ ବେଶୀ। ଏତେ କୋଅପରେଟ କରିବାରେ ମୁଁ କୋଉ ପ୍ରଡ୍ୟୁସରକୁ ସତରେ ଦେଖିନି। ମାନେ ମୁଁ ଏମିତି କହୁନି ଯେ ମୁଁ ପ୍ରଡ୍ୟୁସର ମାନଙ୍କ ସହିତ କାମ କରିନି, ବଟ୍ ଯଦି ମୁଁ କହିବି, ଜଜ୍ କରିବି ତାଙ୍କୁ, ତାହେଲେ ସେ ବହୁତ କୋଅପରେଟିଭ, ବହୁତ କୋଅପରେଟିଭ। ଆଉ ସେ କେବେ ଆମକୁ ଫିଲ୍ ହବାକୁ ଦେଇନାହାନ୍ତି କି ସିଏ ପ୍ରଡ୍ୟୁସର କି ଆମେ ଆର୍ଟିଷ୍ଟ। ଆମେ ଆଜି ଯାଏଁ ସେଟା ଫିଲ୍ କରୁନୁ। ଆମେ ତାଙ୍କ ସହିତ ବସି ଖଟି କରୁଛୁ, ଆଉ କଣ କହିବୁ, ସେତିକି ଏନଫ୍।
ଡେଫିନେଟଲି ରୁଦ୍ର, ମୁଁ ସେୟା କହୁଛି, ମୁଁ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ କାମ କରିସାରିଲିଣି, କିନ୍ତୁ ଏକ ତ ଅଛନ୍ତି, ଏମିତି ନାହିଁ କି ମୁଁ ମାନେ ଯୋଉମାନଙ୍କ ସହିତ କାମ କରିଛି କିଛି ଖରାପ ଏକ୍ସପିରିଏନ୍ସ ଅଛି କି କଣ, ଭଲ ପ୍ରଡ୍ୟୁସର୍ସ ବି ଅଛନ୍ତି, ବଟ୍ ଗୋଟେ ୟଙ୍ଗ ଡାଇନାମିକ ଆଉ ଗୋଟେ ଗୋ ଗେଟର ପ୍ରଡ୍ୟୁସର ଆମ ଇଣ୍ଡଷ୍ଟ୍ରିକୁ ଦରକାର ଥିଲା। ଆଣ୍ଡ I think ଏବେ ଆଉ ଦି ତିନି ଜଣ ବି ଆସିଗଲେଣି। ଆପଣ ଯୋଉ ଦେଖୁଥିବେ ଦମନ ଫିଲ୍ମର ପ୍ରଡ୍ୟୁସର ହେଲେ, ଶେଷ ରାତିର ପ୍ରଡ୍ୟୁସର ହେଲେ, ୟଙ୍ଗ ମାନେ ପ୍ୟାସନେଟ ଲୋକ ଏଇମାନେ, ଏଇଭଳିଆ ଲୋକ ଇଣ୍ଡଷ୍ଟ୍ରିକୁ ଆସିବା ବହୁତ ଇମ୍ପୋର୍ଟାଣ୍ଟ ଆମ ଇଣ୍ଡଷ୍ଟ୍ରିର ଗ୍ରୋଥ ପାଇଁକା। ଆଣ୍ଡ ଆଉ ବି କିଛି ଆଗରୁ ବି ଥିଲେ ପ୍ୟାସନେଟ ଲୋକ, ଆଣ୍ଡ I sure କି ଆଉ ଏମିତି ୟଙ୍ଗ ଲୋକ କିଛି ଆସିଲେ ଆମ ଇଣ୍ଡଷ୍ଟ୍ରିର ଗ୍ରୋଥ ଡେଫିନେଟଲି ହବ। They are here to support us and to give us a good direction. And ତାଙ୍କର ଯୋଉ ଗୋ ଗେଟର ଆଟିଟ୍ୟୁଡ ମତେ ସବୁଠୁ ବଢିଆ ଲାଗିଲା, ପୁରା ଫୁଲି ଇନଭଲ୍ଭ ହେଇକି ଫିଲ୍ମ ଆମେ କେତେ ଭଲ ଭାବରେ କରିପାରିବା and without compromise. Trust me, ଆମର ଯେତେବେଳେ ଫିଲ୍ମରେ ବର୍ଷା ହେଲା, ଆମର ସେଡ୍ୟୁଲ ଟିକେ ଏପଟ ସେପଟ ହେଇଗଲା, ନମ୍ବର ଅଫ ଡେଜ ଟିକେ ବଢିଗଲା, ଆଣ୍ଡ ଆପଣ ଜାଣିଛନ୍ତି ଓଡିଆ ଇଣ୍ଡଷ୍ଟ୍ରିରେ ଯୋଉ ବି ସିଚୁଏସନ ଅଛି, ନମ୍ବର ଅଫ ଡେଜ ବଢିଲା ମାନେ ଟିକେ ଇସ୍ୟୁଜ ହୁଏ। ବଟ୍ ସେଇଥିରେ ସେ ଆମକୁ ପୁରା କମ୍ପ୍ଲିଟଲି ସପୋର୍ଟ କରିକି ଆମେ ବିନା କମ୍ପ୍ରମାଇଜରେ କେମିତି ଦ ବେଷ୍ଟ ପସିବଲ କ୍ୱାଲିଟି କରିପାରିବା, ଆମର ଏଇ ଯାହା ବି ବଜେଟ ଅଛି, ଆଣ୍ଡ ତାକୁ ଆମେ ବେଷ୍ଟ ୱେରେ କେମିତି ପ୍ରେଜେଣ୍ଟ କରିପାରିବା ଲୋକଙ୍କ ସହିତ, ସେଇଥିରେ ସେଟାକୁ ନେଇକି ସେ ଏବେଠୁ ହିଁ ମାନେ ପୁରା ସିରିୟସ ଅଛନ୍ତି ସେଇ ଜିନିଷକୁ ନେଇକି। ତ that's what I love about him.
Baishali ମ୍ୟାମଙ୍କୁ ପଚାରିବାକୁ ଚାହିଁବି, କେମିତି ଏକ୍ସପିରିଏନ୍ସ?
ବୈଶାଳୀ।
ମୁଁ ପାଞ୍ଚ ଛଅଟା ପଏଣ୍ଟସ୍ ରେ ଡେସ୍କ୍ରାଇବ କରିବାକୁ ଚେଷ୍ଟା କରିବି, ଅଦରୱାଇଜ ବହୁତ ସାରା ଆସ୍ପେକ୍ଟସ୍ ଅଛି to cover regarding Shakti Jagdev. Before a producer, ସିଏ ପ୍ଲେ କରିଛନ୍ତି ରୋଲ ଗୋଟେ ବାପାର, ଗୋଟେ ଭଉଣୀର, ଭାଇର, ଗୋଟେ ସାଙ୍ଗର। All these characters he has played apart from being a producer. ଠିକ ଅଛି, ଏ ସବୁର ରୋଲ ସେ ପ୍ଲେ କରିଛନ୍ତି। Second point, hyper active, hyper active, like he is always 10 steps ahead of you, and not just with artists, not just with directors, ସିଏ ସମସ୍ତଙ୍କ ସହିତ ସେତିକି connected, right from a spot boy to HODs of every department to everybody. He is well connected. ସେ ସମସ୍ତଙ୍କର ସବୁ କିଛି କହିବା ପୂର୍ବରୁ ହିଁ he has always been there. Producer ପୂର୍ବରୁ ବି he is a creative person. Otherwise କେହି ଏବେକାର ଇଣ୍ଡଷ୍ଟ୍ରିର ଯୋଉ ହାଲତ ଚାଲିଛି, କେହି ଡେୟାର କରିବେନି ଆସିକି ଏଠିକି ସିନେମା କରିବା ପାଇଁ କି। ତ that is a big thanks to Shakti କି ସିଏ ଆସିକି ଏତେ ବଡ ଷ୍ଟେପ ନେଇଛନ୍ତି ଆଣ୍ଡ ଏଇ ଟାଇମରେ ସ୍ପେଶାଲି। Another aspect ମୁଁ କହିବି କି he is a working professional, okay? ତ 10ଟାରେ ଷ୍ଟାର୍ଟ ହୁଏ ତାଙ୍କର ଅଫିସ, ସେ ଲାପଟପ୍ ଧରିକି ଅନ୍ ସେଟ୍ ବସିକି ବି ସେ ଅଫିସ କରିଛନ୍ତି। Not kidding, seriously. ତ he is managing ତାଙ୍କ ପାରୁ ପର୍ଯ୍ୟନ୍ତ, he is overworking also, and he has been amazing. Hardly ମୁଁ ମୋର ଯେତିକି experience ଏପର୍ଯ୍ୟନ୍ତ ଯେତିକି ରହିଛି, I have hardly seen a producer being so dedicated on set, off set, always, always. So definitely industry କୁ ଏମିତି producers ଦରକାର and Shakti is one amongst them. ମୁଁ କହିବି କି ଯିଏକି possible, ଯିଏକି again ଯେତେବେଳେ ତମେ କହିଲ ନା କି ଟର୍ଣ୍ଣିଂ ପଏଣ୍ଟ ହବ କି ନାହିଁ, ଟର୍ଣ୍ଣିଂ ପଏଣ୍ଟ ଯେତେବେଳେ ରିଭଲ୍ୟୁସନ ଷ୍ଟାର୍ଟ ହଉଛି, he will be one of those persons and Falguna Chaitra will be one of those films ଯୋଉଟା କି will look forward to and people will give examples of.
ତ ଅନନ୍ୟା ମ୍ୟାମଙ୍କୁ ପଚାରିବାକୁ ଚାହିଁବି, ଆପଣ ଗୁପଚୁପ ଫିଲ୍ମରେ କାମ କରୁଛନ୍ତି, ଆପଣ ଚରିତ୍ର ଫିଲ୍ମରେ ମେନ୍ ରୋଲରେ, ମେନ୍ ଲିଡରେ ଅଛନ୍ତି, ତ ଏଇ ଫିଲ୍ମ ଚୁଜ୍ କରିବା ପଛରେ କଣ ସ୍ପେଶାଲ ରିଜନ ଥିଲା ଆପଣ?
ସ୍ପେଶାଲ ରିଜନ, ଫିଲ୍ମରେ ପାର୍ଥ ସାରଥୀ ରାୟ ଅଛନ୍ତି, ଶିଶିର ପିନାକୀ ଅଛନ୍ତି, ବାସ୍। ମତେ ଆଉ କିଛି ରିଜନ ଦରକାର ନାହିଁ ମତେ। ମାନେ this is enough. ମାନେ ସେମିତିରେ ବି ଓଡିଶାରେ ଜଷ୍ଟ ଟିକେ ଆଗରୁ 100%ରୁ 1% କାମ ଭଲ ହଉଛି, ବାକି ସବୁ ୱେଷ୍ଟ। ତ ସେଇ ଯୋଉ 1% ଲୋକଙ୍କ ଭିତରେ ଯୋଉମାନେ ଆସୁଛନ୍ତି, ସେମାନେ ତମକୁ ଅଫର କଲେ ତମେ ହଁ ହିଁ କରିବ, ତମେ କେବେ ନା କରିପାରିବନି, ଭଲ କାମ ଯଦି ଯିଏ କରିବାକୁ ଚାହିଁବ। ତ this is the biggest reason, ଆଉ କିଛି ନାହିଁ। ଆଣ୍ଡ ଡେଫିନେଟଲି ମୁଁ ଏଠି ଆସିକି ମିଶିଲା ପରେ, ଯେତେବେଳେ ମୁଁ ଶକ୍ତିଙ୍କୁ ଏଠି ଯେତେବେଳେ ଜାଣିଲି, ତାପରେ ମତେ ଶକ୍ତି ବି ଆଉ ଗୋଟେ ରିଜନ ମିଳିଗଲେ। ଆଉ ଡେଫିନେଟଲି ଆଦ୍ୟ ଜଗଦେବ ଫିଲ୍ମସ ବି ଆଗକୁ ଯାହା ବି କାମ କରିବ, it will bring a change. ଆଉ ଏଇ ଚେଞ୍ଜଟା ବହୁତ ଭଲ ଚେଞ୍ଜ ରହିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। It's a healthy change because ଯୋଉ ସବୁ ଯେମିତି ସବୁ ଜିନିଷ ଚାଲିଛି ନା, ତାଠୁ ବହୁତ ଡିଫରେଣ୍ଟ ଲେଭେଲରେ ଏଇ ପ୍ରଡକ୍ସନ ହାଉସଟା ଅଛି, ବହୁତ ଡିଫରେଣ୍ଟ ଲେଭେଲରେ। ଆଣ୍ଡ ଏଇ ପ୍ରଡକ୍ସନ ହାଉସ ଆଗକୁ ବି ବହୁତ ଭଲ ଭଲ ପ୍ରୋଜେକ୍ଟ ସହିତ ଆସିବ।
ତ ବୈଶାଳୀ ମ୍ୟାମଙ୍କୁ ପଚାରିବାକୁ ଚାହିଁବି, ଆପଣ ମ୍ୟୁଜିକ ଭିଡିଓ କରିଥିଲେ, ତାହା ବହୁତ ଭାଇରାଲ ହେଇଗଲା। ଭାଇରାଲ ହେଲା ପରେ ଆପଣ କ୍ୟାପିଟାଲ ଟକିଜରେ ଗୋଟେ ରୋଲ କରିଛନ୍ତି ଆପଣ କ୍ୟାରେକ୍ଟରଟା, ଆଉ ତାପରେ ଏଇ ଫିଲ୍ମଟା ଆପଣ ଚୁଜ୍ କରିବା ପଛରେ ଆପଣଙ୍କ ସ୍ପେଶାଲ ରିଜନ କଣ ଥିଲା? ଆପଣ କ୍ୟାରେକ୍ଟରରେ କଣ ଆପଣ ଦେଖିବାକୁ ପାଇଲେ ପୋଟେନ୍ସିଆଲ ଏଇ ଫିଲ୍ମ?
Again, I would like to repeat the same point as Ananya. First of all, Capital Talkies was a very different from Falguna Chaitra. Falguna Chaitra is special for lot many reasons. Again, Partha is known for his choices of film. Partha ଯାହା ବି ସବୁ films choose କରନ୍ତି and ଯାହା ବି ସବୁ films ସେ କରି ଆସିଛନ୍ତି, given his track record, every story is different, every character is different and original. His past records. So definitely I would want to work with such a versatile co-actor. Second of all, Sisir Pinaki. Yes, they are known for their making style. ଚରିତ୍ର ହଉ, ଡାଲଚିନି ହଉ କି ତାଙ୍କର ଯେତେ ବି ସବୁ ମେକିଂ ଦେଖିବ, the biggest point is shot designing. Sisir and Pinakiଙ୍କର shot designing is fantastic. Plus ତାଙ୍କର aesthetic sense, ତାଙ୍କର making style, And ଏଇ ଟିମଟା is a total package. After coming on board, Adya Jagdev Film ସହିତ connected ହେଲୁ and then got to know କି ଆରେ, ଏଇଟା ତ ପୁରା jackpot ଲାଗିଗଲା। Of course, not to miss senior actors, Tilu ଭାଇ ଅଛନ୍ତି, ଭାସ୍ୱତୀ ଅପା, ସୁକାନ୍ତ ଭାଇ, ପ୍ରଣବ, ଏମାନେ ସମସ୍ତେ, ଚନ୍ଦନ, ସିଲୁ, ଆଉ ଯେତେ ସାରା ବି ଆକ୍ଟର୍ସ ଅଛନ୍ତି, everybody is quite different as a character. ତାଙ୍କର ଯୋଉ କ୍ୟାରେକ୍ଟର କଷ୍ଟମାଇଜ କରାହେଇଛି ଆଣ୍ଡ ବଖୁବି ଲିଭେଇଛନ୍ତି ତାଙ୍କ କ୍ୟାରେକ୍ଟର୍ସ। ତ ସେଇ ଯୋଉ କ୍ୟାରେକ୍ଟରାଇଜେସନ ହେଇଥିଲା, again the story, the family drama, of course originality not to miss. ଏଇ ସବୁକୁ ଦେଖିବାକୁ ଗଲେ it is a complete package. Who wouldn't want to work with a team like this? It is like a dream team.
ଆଉ ଗୋଟେ ସମସ୍ତଙ୍କୁ କ୍ୱେଶ୍ଚନ ପଚାରି ଚାହାନ୍ତି କି କୋଭିଡ ପରେ ଗୋଟେ ଏଭଲ୍ୟୁସନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି। କୋଭିଡ ପୂର୍ବରୁ ଆପଣ ଦେଖିବେ ବହୁତ ସାରା ଚିପ୍ ମେକିଂ ଫିଲ୍ମ ଆସୁଥିଲା। ଏବେ ଟିକେ ଟିକେ ଆପଣ ୟୁନିକ୍ କନସେପ୍ଟ ଦେଖିବା ପାଇବେ। ଆଉ ଫାଲ୍ଗୁନ ଚୈତ୍ର ମତେ ବି ଲାଗୁଛି ତା ଭିତରେ ଗୋଟେ ୟୁନିକ୍ କନସେପ୍ଟ ହବ। ଆଉ ସେଇ ହିସାବରେ ସେ ଏଭଲ୍ୟୁସନ ଫାଲ୍ଗୁନ ଚୈତ୍ରର କଣ୍ଟ୍ରିବ୍ୟୁସନ କଣ ରହିବ ଆପଣଙ୍କ ହିସାବରେ?
A big contribution.
Definitely ରହିବ। ମାନେ I think Ananya କିଛି ସମୟ ପୂର୍ବରୁ କହୁଥିଲେ କି ଲାଷ୍ଟ କିଛି ବର୍ଷ ହେଲାଣି ଡେଫିନେଟଲି ବହୁତ ଭଲ ଭଲ ଫିଲ୍ମ ଆସିଛି ଓଡିଆ ଇଣ୍ଡଷ୍ଟ୍ରିକୁ, ଯୋଉଟା ମେ ବି ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବେନି, ବଟ୍ 100% ପହଞ୍ଚିବ। ମୁଁ କହୁଛି, ଆପଣ ଥରେ ଗୋଟେ ଭଲ କ୍ୱାଲିଟି ଫିଲ୍ମ କଲେ, ଆଜି ନହେଲେ କାଲି ନହେଲେ ସେଟା କେବେ ନା କେବେ ଗୋଟେ କଲ୍ଟ କ୍ଲାସିକ ହେଇକି ରହିବ। ମୁଁ ସେଇ ଚେଞ୍ଜଟା ଅନେଷ୍ଟଲି କହିବି, ଯୋଉଟା ଅଡିଏନ୍ସଙ୍କଠୁ ମୁଁ ଫିଡବ୍ୟାକଟା ପାଇଛି। ତ ସେଟା ଷ୍ଟାର୍ଟ ହେଲା ଗୋଟେ, ମୁଁ କହିବି, ଆମର ଚରିତ୍ର ସିନେମାରୁ ହେଲା। ତାପରେ ରାତି ସରି ସରି ଯାଉଛି ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସିଥିଲା। ଏଇ ଭିତରେ ରିସେଣ୍ଟଲି କିଛିଟା ଅଲଗା ଅଲଗା କଣ୍ଟେଣ୍ଟର ଭଲ ଭଲ ଜିନିଷ ଆସି ସାରିଛି ଅଲରେଡି, ଓଟିଟି ହଉ କି ଆପଣଙ୍କ ମେନ୍ ଷ୍ଟ୍ରିମରେ ହଉ, ମାନେ ସିନେମାରେ ହଉ। ଓଟିଟିରେ ଯେମିତି ରାବଣ ପୋଡି ଗୋଟେ ବହୁତ ସୁନ୍ଦର କନସେପ୍ଟ ଆସିଲା, ମତେ ବହୁତ ବଢିଆ ଲାଗିଥିଲା। ତାପରେ ଫୋର ଆସିଲା and then Gangs of Puri. I am really in love with these concept. ବହୁତ ବଢିଆ ସୁନ୍ଦର ଭାବରେ ହେଇଥିଲା, ବହୁତ ଭଲ ଷ୍ଟୋରି ଟେଲିଂ ଥିଲା। ଆଣ୍ଡ ଆଗକୁ ବି ଆପଣ ସମସ୍ତେ ଏକ୍ସାଇଟେଡ ଅଛନ୍ତି ଦମନ ପାଇଁକା, ପ୍ରତୀକ୍ଷା ପାଇଁକା। ମୁଁ କହୁଛି, as an artist, as an Odia, ମୁଁ ଦମନ ଆଉ ପ୍ରତୀକ୍ଷାକୁ ମୋର ଯେତେ ପାରୁ, ମାନେ ଯେତେ ଷ୍ଟ୍ରେନ୍ଥ ଅଛି, ମୁଁ ଯେତେ ପସିବଲ ହବ ମୁଁ ତାକୁ ପ୍ରମୋଟ କରିବି and I'll make sure that these two films are very successful because ଏକ original screenplay ଅଛି and ମତେ ତାର ଦିଟାକ ଟ୍ରେଲର ବହୁତ ସୁନ୍ଦର ଲାଗିଛି and ଭଲ ମେକିଂ ହେଇଛି, ଭଲ କାହାଣୀ କୁହାଯାଇଛି and ଗୋଟେ ଯୋଉ ବେସିକ ସିନେମା ଏସ୍ଥେଟିକ୍ସ ଯୋଉଟା କୁହନ୍ତି, ଯୋଉ ବେସିକ ଏସ୍ଥେଟିକ୍ସ, ସେଇଟା ଫିଲ୍ମରେ ପୁରା କ୍ଲିୟର ଦିଶୁଛି। ଆଣ୍ଡ ଫାଲ୍ଗୁନ ଚୈତ୍ର ଡେଫିନେଟଲି ଇନଷ୍ଟ୍ରୁମେଣ୍ଟାଲ ହବ, because ମୁଁ କହିବି, ଏକ ତ ଷ୍ଟୋରି ରାଇଟର ଆମର ସୁଲଗ୍ନା ମହାନ୍ତି, ଯିଏ ଫର୍ଷ୍ଟ ଆଇଡିଆଟା ମତେ ପିଚ୍ କରିଥିଲେ, ଆଣ୍ଡ ଦେନ୍ ଆମର ଡିରେକ୍ଟର ଶିଶିର ପିନାକୀ ଆଣ୍ଡ ଯୋଉ ଏଣ୍ଟାୟାର ଟିମ୍ ଅଛି ଆମର, right from the technical team, DOP Rudra ହୁଅନ୍ତୁ, ସାଉଣ୍ଡ ଡିଜାଇନିଂ ରେ ଆମର ଚିନ୍ମୟ ହୁଅନ୍ତୁ, ମ୍ୟୁଜିକ ରେ କସ୍ତୁରୀ କୌଶିକ, ଈଶାନ ଶର୍ମା ହୁଅନ୍ତୁ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ରେ ଜେରି ସିଲଭେଷ୍ଟର ଭିନସେଣ୍ଟ ଆଣ୍ଡ ଆର୍ଟିଷ୍ଟ ମାନେ ସଚ୍ ବ୍ରିଲିଏଣ୍ଟ ଆକ୍ଟର୍ସ। ଏକ ତ ମୁଁ କହିବି, I am like, it's a pleasure working with these two beautiful ladies. Love for both of them, Vaishali and Ananya. ଆମର ସିନିୟର ଆକ୍ଟର ଯୋଉମାନେ ଅଛନ୍ତି, ଟିଲୁ ସାର୍ ହେଲେ, କୈଳାସ ସାର୍ ହେଲେ, ମୁଁ ତାଙ୍କ ସହିତ ଆଗରୁ କାମ କରିଛି। They are such fabulous actors. Sukanta ଭାଇଙ୍କ ସହିତ ମୋର କେବେଠୁ କାମ କରିବାର ଇଚ୍ଛା ଥିଲା, ବଟ୍ ଫର୍ଷ୍ଟ ଟାଇମ ମୁଁ କାମ କରୁଛି। ତାଙ୍କ ଡିକ୍ସନ, ତାଙ୍କ ପର୍ସନାଲିଟି, ସେ ଯୋଉ ଭଳିଆ ନିଜକୁ ମେଣ୍ଟେନ କରିଛନ୍ତି। ଆଣ୍ଡ ମନୀଷା ମ୍ୟାମ୍, ଯିଏ ମୋର ମା ହେଇଛନ୍ତି, ତାଙ୍କ ସହିତ ମୋର ଅଫ୍ ସ୍କ୍ରିନ୍ କେମିଷ୍ଟ୍ରି ବି ପୁରା ଲିଟରାଲି ମା ପୁଅ ଭଳିଆ। ଆମେ ସାଙ୍ଗ, ଇନଫ୍ୟାକ୍ଟ ମା ପୁଅ କଣ କହିବି, ଆମେ ଜଣ ବହୁତ ବଢିଆ ସାଙ୍ଗ ବି। ମାନେ we love each other so much. ତ
ମୁଁ ସେ ପଏଣ୍ଟଟା
ଏଥିରେ ଗୋଟେ ଏତିକି ତ ରିଭିଲ କରିପାରିବି, ଏଥିରେ ସେ ମୋ ମା ହେଇଛନ୍ତି, ଅନନ୍ୟାର ମା ନୁହଁ।
ମୁଁ ଏ କହିବାକୁ ଚାହୁଁଛି କି ମୋ ମା ସହିତ ମୁଁ ଯେତିକି ଫ୍ରେଣ୍ଡଲି ନୁହେଁ, ସିଏ ବେଶୀ ଫ୍ରେଣ୍ଡଲି ହେଲା। ସିଏ ମୋ ମାଙ୍କ ସହିତ ଯେମିତି ମୋ ମା ଲୋ, ମୋ ମା ଲୋ କହିକି ତାଙ୍କ ଗୋଡ ହାତ ଶୋଇକିନା, ସିଏ ପୁରା ତାଙ୍କ ପୁଅ। ଆଉ ସିଏ ବି ଆସିଲେ, ସେ ଫୋନ କରିକି ଆଜି ସକାଳୁ ଶୋଧିଛନ୍ତି, ପାର୍ଥ, ମୁଁ ତମକୁ ଏ କଥାଟା କହି, ମତେ ଆଜି ସକାଳୁ ତମ ପାଇଁ ସୋଧା ପଡି ସାରିଛି ହେଲା। ଫୋନ ଉଠଉଛି, ତୁ କଣ ଫୋନ ଉଠଉନୁ କହିକି ସୋଧା ପଡି, ପାର୍ଥ ପଡି ସାରିଲାଣି ମତେ।
ତ ଆହୁରି ବି ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି, ଯେମିତି ଭାସ୍ୱତୀ ଅପା ଅଛନ୍ତି, ପ୍ରଣବ ଅଛି। ପ୍ରଣବ ବି ବହୁତ ବଢିଆ ଆକ୍ଟର, ଆପଣ ତାଙ୍କୁ ଗ୍ୟାଙ୍ଗଷ୍ଟର ପୁରୀରେ ଦେଖିଥିଲେ ମୁନା ନାଷ୍ଟି କ୍ୟାରେକ୍ଟରରେ। ଚନ୍ଦନ ଅଛି, ଯିଏ ରକ୍ତ ସମ୍ପର୍କ ସିରିଏଲରେ ମୋର ବ୍ରଦର ଇନ ଲ ହେଇଥିଲା। ଏଥିରେ ବି ତାର ମୋର ଅଲଗା ଗୋଟେ କେମିଷ୍ଟ୍ରି ଅଛି, ବଢିଆ ଆକ୍ଟର ସେ। ତ ସମସ୍ତେ ଯେତେ ସବୁ ଆକ୍ଟର୍ସ ଅଛନ୍ତି, ଆମର କାଷ୍ଟିଂ ଟା ପୁରା ପରଫେକ୍ଟ ହେଇଛି। ଯିଏ ଯୋଉ କ୍ୟାରେକ୍ଟର ଯେମିତି ଫିଟ୍ ହବା କଥା, ସେଇଭଳିଆ କାଷ୍ଟିଂ ହେଇଛି ଆମର। ତ ସେଇଟାରେ ବି ମୁଁ ବହୁତ ଖୁସି ଅଛି ଆମ କାଷ୍ଟିଂରେ। ତ ସେଇଟା ବି ଲୋକଙ୍କୁ ବହୁତ ପସନ୍ଦ ଆସିବ, ଅଥେଣ୍ଟିକ କାଷ୍ଟିଂ, ଯୋଉଟା କି ଆମ ଓଡିଆ ଫିଲ୍ମରେ ବହୁତ କମ ଦେଖିବାକୁ ମିଳେ। ଯୋଉ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ନାହିଁ ଏଥିରେ।
Yes.
Thank you so much. Thanks a lot, Rudra, for your time and
Thank you ସମସ୍ତଙ୍କୁ କହିବା ଚାହୁଁଛି, ଆପଣ join ହେଲେ ଫାଲ୍ଗୁନ Chaitra.
thank you everyone for joining us.
Best wishes ଜଣାଉଛି ଆପଣଙ୍କ ଫିଲ୍ମକୁ, ବହୁତ ହି ଭଲ ହଉ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ରେଭଲ୍ୟୁସନ ଆଣୁ। ଏବେ Cheap content ଅଛି, ଟିକେ ୟୁନିକ୍ ହଉ ଆଉ ଲୋକମାନେ ଆକୁ ପସନ୍ଦ କରନ୍ତୁ।
Thank you.
ସବୁଠୁ ମେନ୍ କଥା, ଲୋକମାନେ ପସନ୍ଦ କଲେ ନିଶ୍ଚୟ ଫିଲ୍ମଟା ସୁପର ହିଟ୍ ହବ। ମୁଁ ୱିଶ୍ କରୁଛି ଆପଣ ସମସ୍ତଙ୍କୁ ଏ ଫିଲ୍ମ ପାଇଁ ବେଷ୍ଟ ଅଫ ଲକ୍।
ମୋ ତରଫରୁ, ଆମ ପୁରା ୟୁଟ୍ୟୁବ ଚ୍ୟାନେଲରେ ସମସ୍ତ ଅଡିଏନ୍ସ ବି ଆପଣ ନିଶ୍ଚୟ ୱିଶ୍ କରିବେ ଏଇ ଫିଲ୍ମ ପାଇଁ। ତାପରେ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣଙ୍କୁ ନେଇ ଆସିବି ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thanks for watching.
ମୁଁ ଅଲରେଡି ସବସ୍କ୍ରାଇବ କରିସାରିଲି ସାର୍।